ଆଶୀର୍ବାଦ ଆକର ସ୍ୱର୍ଗୀୟ ପିତା, ତୁମରି ପବିତ୍ର ମହତ୍ ନାମର ସମ୍ଭ୍ରମ କରୁଛୁ, ପୁଣି ତୁମକୁ ଧନ୍ୟବାଦ କରୁଛୁ। ମଣ୍ଡଳୀ ପ୍ରତି ତୁମେ ଅନୁଗ୍ରହ ବହି ପ୍ରଭୁ ତୁମରି ସେବା ବାକ୍ୟ ପ୍ରଚାର ନିମନ୍ତେ 3 ଦିନର ଏକ ସଭାକୁ ଅନୁଷ୍ଠିତ କରିବା ପାଇଁ ଦେଇଛୁ। ପ୍ରସ୍ତୁତିକରଣରେ ନିବେଦନ କରୁଛି, ତୁମେ ପ୍ରସନ୍ନଚିତ ହୁଅ। ସମସ୍ତ ଆୟୋଜନ ତୁମ ଗୌରବ ନିମନ୍ତେ ସମ୍ପନ୍ନ ହେବାକୁ ଦିଅ। ପୁଣି 3 ଦିନ ଧରି ଯେଉଁ ସେବା ହେବ, ଲୋକମାନେ ଯିବା ଆସିବା କରିବେ, ସମସ୍ତଙ୍କର ଯିବା ଆସିବା ପଥ ତୁମ ଆଶ୍ଚର୍ଯ୍ୟ ସର୍ବସାଧକ ଯୀଶୁଙ୍କ ନାମରେ ସୁରକ୍ଷିତ ହେଉ। ପୁଣି ପ୍ରାର୍ଥନା କରୁଛୁ, ସମସ୍ତ ଶତ୍ରୁ ଶୟତାନର କାର୍ଯ୍ୟମାନ, ପ୍ରତିବନ୍ଧକ ଏସବୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ପୁଣି ସମସ୍ତ ବିଶୃଙ୍ଖଳା ଅଶାନ୍ତିମାନ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ପୁଣି ଯେଉଁ ଦାସମାନଙ୍କୁ ତୁମେ ମନୋନୀତ କରିଛ, ଆମ ଅପେକ୍ଷା ସେହି ଦାସମାନଙ୍କୁ ରଖୁଛୁ ପ୍ରଭୁ, ତୁମରି ସ୍ୱର୍ଗୀୟ ଶକ୍ତି ସେମାନଙ୍କୁ ଆବରୁ। ଯାହା ତୁମେ ବାକ୍ୟ ଦେବା ପାଇଁ ଚାହୁଁଛ ତୁମ ଲୋକମାନଙ୍କୁ, ସେମାନଙ୍କ ଦ୍ୱାରା ତୁମେ ବ୍ୟକ୍ତ କର।
ପ୍ରଭୁ, ଆମ ହୃଦୟରେ କାର୍ଯ୍ୟ କରି ଏ ସଭାକୁ ସଫଳ କରିବା ପାଇଁ ଯେଉଁ ସୁନ୍ଦର ସୁଯୋଗ ଦେଇଛ, ଆଉ ସତ୍ ବ୍ୟବହାର ନୂଆଗଡ଼ ମଣ୍ଡଳୀ ଆନୁକୂଲ୍ୟରେ ଯେଉଁ ସଭା ହେବ, ସେଥିପାଇଁ ସମସ୍ତ ହୃଦୟରେ ତୁମେ ଉତ୍ସାହ ଭରି ଦେଇଛ। ଯେପରି ଶୈତାନ ପ୍ରତିବନ୍ଧକ ନ କରିବ, ଏଥିପାଇଁ ପାଣିପାଗ ପ୍ରଭୁ, ଲୋକ ସଭାକୁ ଯିବା ଆସିବାର ଘଟଣା ଦୁର୍ଘଟଣାରୁ ମୁକ୍ତ କରିବା ସହିତ ଯେପରି ପରିବାରମାନଙ୍କୁ ସଚ୍ଛଳ ଭାବରେ ପ୍ରଭୁ ସବୁ ଜିନିଷ ପାଇପାରିବେ, ସେଥିପାଇଁ ତ
ଈଶ୍ୱର, ତୁମରି ନାମକୁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ତୁମ ରକ୍ତ ଦିଆ ମଣ୍ଡଳୀ ସହିତ ପ୍ରଭୁ, ଏ ଅଯୋଗ୍ୟମାନଙ୍କୁ ତୁମେ ଏକ ମିଳନତା ଦେଲ, ଏଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରାର୍ଥନା କରୁଛୁ, ତୁମ ଗୌରବ, ତୁମ ସେବା ଆରାଧନା କରିବା ପାଇଁ ସ୍ଥାନୀୟ ମଣ୍ଡଳୀରେ ତୁମେ ପୂର୍ବରୁ ନିରୂପିତ କରିଥିଲ ପ୍ରଭୁ। ଏହି ବୃହତ୍ ସମ୍ମିଳନୀର, ଶାଖା ସମ୍ମିଳନୀ, ଉଦ୍ୟୋଗ ସମ୍ମିଳନୀର ପ୍ରଭୁ 3 ଦିନ ଧରି ମହା ଅଧିକା ସେଇ ଦିନର ପାଗକୁ ତୁମେ ଅନୁକୂଳ କର, ଯେପରି ତୁମେ ସେବା ଆରାଧନା କରିବୁ, ଏଥିପାଇଁ ତୁମେ ଦୟା କର। ଯେଉଁମାନେ ତୁମେ ସେବା କରିବା ପାଇଁ ସ୍ଥାନକୁ ଆସିବେ, ସେମାନଙ୍କର ଯାତ୍ରା ପଥକୁ ମଧ୍ୟ ତୁମେ କୁଶଳ କର। ନିବେଦନ ପ୍ରାର୍ଥନା କରୁଛି ପ୍ରଭୁ, ସେବା କରିବା ପାଇଁ ମଣ୍ଡଳୀ ଅତି ତତ୍ପରତାର ସହିତ, ହଁ ପ୍ରଭୁ, ସେମାନେ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କର ଅଣ୍ଟାକୁ ତୁମେ ସବଳ କର, ସେମାନଙ୍କର ଆବଶ୍ୟକତାକୁ ତୁମେ ଯୋଗାଅ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଏକତାର ମନୋଭାବ ଦିଅ, ଯେପରି ତୁମ ଗୌରବ ନିମନ୍ତେ ପ୍ରଭୁ ଠିଆ ହୋଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କରି ଆଶୀର୍ବାଦ କର।
ପିତା, ପବିତ୍ର ସ୍ୱର୍ଗୀୟ ପିତା, ତୁମରେ ଆଶ୍ଚର୍ଯ୍ୟ ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦେଉଅଛି, ପ୍ରଶଂସା କରୁଅଛି। ପବିତ୍ର ପରମେଶ୍ୱର, ତୁମ ପାଦ ତଳେ ନିବେଦନ କରୁଅଛୁ, ଗୁହାରି କରୁଅଛୁ। ହେ ଦୟାଳୁ ସ୍ୱର୍ଗସ୍ଥ ପିତା ପ୍ରଭୁ, ନୂଆଗଡ଼ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ପାଦ ତଳେ ଥୋଉଛି ପ୍ରଭୁ। 3 ଦିନ ଧରି ସେମାନେ ପ୍ରଭୁ
ବିଶେଷ କରି ପ୍ରଭୁଙ୍କୁ ଆମେ ଗୌରବ କରୁଛୁ ଯେ ନୂଆଗଡ଼ ମଣ୍ଡଳୀ ପ୍ରତି ପ୍ରଭୁଙ୍କର ଅନୁଗ୍ରହ ପ୍ରକାଶିତ ହୋଇଛି। ତେଣୁ ଆମେ କୁମୁଳାସିଂ ବାପ୍ଟିଷ୍ଟ ମଣ୍ଡଳୀ ଆଉ ପ୍ରଭୁଙ୍କ ସମ୍ମାନୀୟ ଡିକନ ମହାଶୟମାନେ, ଦାସମାନେ, ମୁଖ୍ୟ କର୍ମକର୍ତ୍ତାଗଣ, ଆମେ ସମସ୍ତେ ଆସିଛୁ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ମଣ୍ଡଳୀରେ ବି ଆମେ ନିୟମିତ ପ୍ରାର୍ଥନା କରି ଆସୁଛୁ। ଆଉ ଆମେ ଏହା ଶୁଭେଚ୍ଛା ଦେଉଛୁ ଯେ ପ୍ରଭୁ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ, ପ୍ରସ୍ତୁତିକରଣରେ ଆଶୀର୍ବାଦ କରନ୍ତୁ। ତା ସହିତ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ଦର୍ଶକ ବୃନ୍ଦମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଦୟାକରି ସମୟ ଅନୁସାରେ ଆଉ ସଭାରେ ଉପସ୍ଥିତ ହେବା ପାଇଁ ଯତ୍ନବାନ ହେବେ। ପୁଣି ବିଶେଷ କରି ଯୁବା ଯୁବତୀମାନଙ୍କୁ ଅନୁରୋଧ କରୁଛୁ, ଆଉ ଛାମୁଣ୍ଡା ବାହାରେ ବୁଲିବେ ନାହିଁ, ସମୟ ଅତିବାହିତ କରିବେ ନାହିଁ, କାରଣ ବାକ୍ୟରୁ ଦୁର୍ଭିକ୍ଷ ଆସୁଛି। ଆଜି ଅନୁଗ୍ରହର ସମୟ ଅଛି, ପ୍ରଭୁ ଦେଉଛନ୍ତି ବାକ୍ୟ, ତାକୁ ଆମେ ସଂରକ୍ଷଣ କରିବା, ସଞ୍ଚୟ କରିବା, ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆଗକୁ ଯିବା। ଆଉ ଏଇ ସମସ୍ତ ସଭାର ଆୟୋଜନର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ, ଯେପରି ଆମ ସମ୍ମିଳନୀ ପୁଣି ଆମ ପିଲାମାନେ, ଆମ ମଣ୍ଡଳୀର ସମସ୍ତ ଯୁବା ଯୁବତୀ, ବାପା ମା, ଭାଇ ଭଉଣୀମାନେ ଆଧ୍ୟାତ୍ମିକ ଭାବେ ବଢ଼ିବା। ଲକ୍ଷ ଲକ୍ଷ ଟଙ୍କା ଆୟୋଜନ କରି ବ୍ୟୟ କରାଯାଉଛି କେବଳ ବାକ୍ୟ ନିମନ୍ତେ। ତେଣୁ ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନାର ସହିତ ଉପସ୍ଥିତ ହେବା, ପ୍ରଭୁଙ୍କର ରାଜ୍ୟକୁ ସଫଳ ସାକାର କରିବା। ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you. I'm sorry.
ଯେତେବେଳେ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କର ଅତୁଳନୀୟ ପ୍ରେମ, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଚିରନ୍ତନ ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାନ୍ତ୍ୱନା ବିଶେଷ ଭାବେ ଆଗାମୀ 3 ଦିନର ସଭା ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ।
ଆମେନ୍।